ସେନା ପରିବାରର ଝିଅ କ୍ରାକ କଲେ ୟୁପିଏସ୍ସି। ପିତା ସେନାରେ କାର୍ଯ୍ୟରତ, ମା ନ୍ୟାୟିକ ଅଧିକାରୀ। ସାରା ଦେଶରେ ୟୁପିଏସ୍ସି ପରୀକ୍ଷାର୍ଥୀଙ୍କୁ ନେଇ ଖୁବ୍ ଚର୍ଚ୍ଚା। ପରୀକ୍ଷାର୍ଥୀମାନେ କଠିନ ପରିଶ୍ରମ କରି ହାସଲ କରିଛନ୍ତି ନିଜ ଲକ୍ଷ୍ୟ। ଏପରି ଜଣେ ସୁପୁତ୍ରୀ ହେଉଛନ୍ତି କଶିଶ ବକ୍ସି, ଯିଏକି ମେଜର ଜେନେରାଲ ପ୍ରବୀଣ ବକ୍ସିଙ୍କ ଝିଅ। ସେ ନିଜ ପିଲାଦିନର ସ୍ୱପ୍ନକୁ ପୂରଣ କରିଛନ୍ତି। 2023 ୟୁପିଏସ୍ସି ପରୀକ୍ଷା କ୍ରାକ୍ କରି ନିଜ ପିତାଙ୍କ ନାଁ ରଖିଛନ୍ତି। କଶିଶ ବକ୍ସି ସାରା ଭାରତରେ 54 ର୍ୟାଙ୍କରେ ଅଛନ୍ତି। କଶିଶ ପିଲାଦିନରୁ ହିଁ ମେଧାବୀ ଛାତ୍ରୀ ଥିଲେ। ସେ ଛୋଟ ଦିନରୁ ଆଇଏଏସ୍ ଅଧିକାରୀ ହେବାକୁ ସ୍ୱପ୍ନ ଦେଖୁଥିଲେ, ଆଉ ଏହାକୁ ପୂରଣ କରିବାରେ ସହାୟକ ହୋଇଥିଲେ ପିତାମାତା। କଶିଶଙ୍କ ପିତା ସେନାରେ ଥିବାବେଳେ ମା ନ୍ୟାୟିକ ଅଧିକାରୀ। ଖବର ଅନୁଯାୟୀ କଶିଶ ଅମ୍ବାଲା କ୍ୟାଣ୍ଟର ମିଲିଟାରୀ ହସ୍ପିଟାଲରେ ଜନ୍ମିତ। ତାଙ୍କ ପିତା ମେଜର ଜେନେରାଲ ପ୍ରବୀଣ ବକ୍ସି ଏବଂ ମା ହେଉଛନ୍ତି ମୀନାକ୍ଷୀ ବକ୍ସି। ପିତା ବର୍ତ୍ତମାନ ଜୟପୁରରେ ସେବାରତ ଅଛନ୍ତି। ତାଙ୍କ ମା ଜଣେ ଲ ଗ୍ରାଜୁଏଟ୍ ଏବଂ ଟିଚର। କଶିଶଙ୍କ ସାନ ଭାଇ ୟଶ ବକ୍ସି ଜଣେ କମ୍ପ୍ୟୁଟର ଇଞ୍ଜିନିୟର। ସେ କୋଲକାତାର ଟିସିଏସ୍ରେ କାମ କରୁଛନ୍ତି। କଶିଶ ସଶସ୍ତ୍ର ବାହିନୀର ଜୀବନଶୈଳୀ ମଧ୍ୟରେ ବଢ଼ିଛନ୍ତି। ଅଧିକାଂଶ ସେନା ପିଲାମାନଙ୍କ ପରି ସେ ଆର୍ମି ପବ୍ଲିକ ସ୍କୁଲ ସମେତ 10ଟି ଭିନ୍ନ ଭିନ୍ନ ସ୍କୁଲରେ ପଢ଼ିଛନ୍ତି, ଯେଉଁଥିରେ ଆର୍ମି ପବ୍ଲିକ ସ୍କୁଲ ବି ସାମିଲ ରହିଛି। ସେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଡିପିଏସ୍ ଭୋପାଳରୁ ଅଧ୍ୟୟନ କରିଥିଲେ। ଆରମ୍ଭରୁ ସେ ଜଣେ ମେଧାବୀ ଛାତ୍ରୀ ଥିଲେ। ସ୍ନାତକୋତ୍ତର ପରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ୟୁପିଏସ୍ସି 2023ରେ 54ତମ ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। କଶିଶ ପାଠପଢ଼ା ସହ ବିଭିନ୍ନ କାର୍ଯ୍ୟକଳାପରେ ଉତ୍କର୍ଷ ପ୍ରଦର୍ଶନ କରିଛନ୍ତି। ଜାତୀୟ ତଥା ଅନ୍ତର୍ଜାତୀୟ ମୁଟିଂ ଏବଂ ବିତର୍କ ପ୍ରତିଯୋଗିତାରେ ଫାଇନାଲିଷ୍ଟ ରହିସାରିଛନ୍ତି। ସଫଳତା ପାଇବା ପରେ କଶିଶ କହିଛନ୍ତି, ତାଙ୍କର ଆଇଏଏସ୍ ଅଧିକାରୀ ହେବାର ପିଲାଦିନର ସ୍ୱପ୍ନ ଥିଲା, ଯାହା ତାଙ୍କୁ ମାଙ୍କ ଓକିଲ ଓ ପିତାଙ୍କ ସେନା ଅଧିକାରୀ ପରିବାରଙ୍କ ମାର୍ଗଦର୍ଶନରୁ ପୂରଣ ହୋଇଛି। ବର୍ତ୍ତମାନ କଶିଶଙ୍କ ପାଇଁ ଛୁଟିଛି ପ୍ରଶଂସାର ସୁଅ। Bureau report, Prameya news 7 digital.